ମୁଁ ନକୁଳ କୁମାର ମଲ୍ଲିକ, ହେଡମାଷ୍ଟର, ଶହୀଦ ମମତାଜ ଅଲି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଯଦୁପୁର। ଖୁସି ଲାଗୁଛି ତ ନିଶ୍ଚିତ, ଏଇଟା ଗୋଟେ ସମ୍ମାନର ପ୍ରଶ୍ନ। ତଥାପି ମୁଁ କିନ୍ତୁ କିଛି ୟୁନିକ୍ କାମ କରିଛି ସ୍କୁଲରେ। ପ୍ରଥମତଃ ମୁଁ ଯେତେବେଳେ ସ୍କୁଲରେ ଜଏନ୍ କଲି, ଆମର ମିଶନ ଥିଲା କେମିତି ପ୍ରାଇଭେଟ ସ୍କୁଲର ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ। ସେଥିପାଇଁ ଆମେ ଗୋଟେ ଇକୋ ଫ୍ରେଣ୍ଡଲି ଷ୍ଟଡି ଆଟମୋସ୍ଫିୟର ଆଗ କ୍ରିଏଟ୍ କଲୁ। ତାପରେ ଆସ୍ତେ ଆସ୍ତେ ପିଲା ଆସିଲେ। ଆଉ ଆମର ଗୋଟେ ସ୍ପେଶାଲ ଏଜୁକେସନ କିଛି ଅଛି, ଯାହାଦ୍ୱାରା କି ପିଲା ସେଥିପାଇଁ ଆଟ୍ରାକ୍ଟିଭ ହେଉଛନ୍ତି। ନମ୍ବର ୱାନ୍ ରହିଲା ଭୋକେସନାଲ ଏଜୁକେସନ, ଗୋଟେ ଇଲେକ୍ଟ୍ରୋନିକ୍ସ ହାର୍ଡୱେର ଆଉ ରିଟେଲ, ଯାହାଦ୍ୱାରା କି ପିଲାମାନେ ଗୋଟେ ସ୍କିଲ୍ ପିଲା ବାହାରୁଛନ୍ତି। ବିଭିନ୍ନ ଫିଲ୍ଡରେ ମଧ୍ୟ ସେମାନେ ବର୍ତ୍ତମାନ ଏନଗେଜମେଣ୍ଟ ପାଇଲେଣି। ବିଭିନ୍ନ ପ୍ରକାର ପନିପରିବା ଠାରୁ ଆରମ୍ଭ କରି ଆମେ ଗୋଟେ ଯାହା ଅର୍ଗାନିକ କମ୍ପୋଷ୍ଟ ଆମେ ନିଜେ ତିଆରି କରି ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ କରୁଛୁ, ଯାହାଦ୍ୱାରା କି ପିଲାମାନେ ଇନ୍ସପାୟାର ହେଉଛନ୍ତି କି ଡ୍ରପ୍ ଆଉଟ୍ କେମିତି 100% ରିଡ୍ୟୁସ୍। ବସ୍ତି ଅଛି, ଆପଣ ଜାଣିଛନ୍ତି, ଭୁବନେଶ୍ୱରରେ ମୋର ଦେନ୍ 30% ବସ୍ତିରେ ପିଲାମାନେ ପଢୁଛନ୍ତି। ଆଉ ତେଣୁ କିଭଳି ଭାବରେ ସେମାନଙ୍କୁ ସ୍କୁଲକୁ ଅଣାଯିବ, ସେଥିପାଇଁ ମୋର ଗୋଟେ ଯୋଜନା ଥିଲା ଆସ ସ୍କୁଲ ଯିବା ପ୍ରୋଗ୍ରାମ। ସେଥିରେ ଆମେ ମଧ୍ୟ ସକ୍ସେସ୍ ହେଇଛୁ। ଆଉ ପ୍ରାୟ ଲାଷ୍ଟ ଇୟର 36 ପିଲାଙ୍କୁ ଆମେ ବିଭିନ୍ନ ଅଞ୍ଚଳରୁ ଡାକିକି ନେଇ, ଯେଉଁମାନେ କି ହୋଟେଲରେ କୁହନ୍ତୁ ଆଉ ଆମର ଗ୍ୟାରେଜରେ କାମ କରୁଥିଲେ, ସେମାନଙ୍କୁ ମଧ୍ୟ ନେଇ ତାଙ୍କୁ ସ୍କୁଲରେ ଆଡମିସନ କରେଇଲୁ ଏସ୍ଆଇଓଏସ୍ ରେ। ଆଉ ସେମାନଙ୍କ ଭିତରୁ ଯେଉଁମାନେ ପାସ୍ କଲେ, ସେମାନଙ୍କୁ ଆଇଟିଆଇ ରେ ମଧ୍ୟ ଛାଡ଼ିଛୁ। ତେଣୁ ଏଇଭଳି କିଛି ୟୁନିକ୍ କାମ କରାଯାଉଛି, ଯାହାଦ୍ୱାରା କି ଫାଉଣ୍ଡେସନ ଡେରେ କିଛି ସିଲେକ୍ସନ ପାଇଁ ତାଙ୍କୁ ହେଲ୍ପ କରିଛି।
ରାଜଧାନୀ ଭୁବନେଶ୍ୱରର ଆଜି ସ୍ୱନକ୍ଷତ୍ର ଦିବସ। 78 ବର୍ଷ ତଳେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କରକମଳରେ ଭୁବନେଶ୍ୱର ସହର ତାର ରାଜଧାନୀ ହିସାବରେ ଶିଳାନ୍ୟାସ କରାଯାଇଥିଲା। ୟା ଭିତରେ ଅନେକ ଇତିହାସର ସାକ୍ଷୀ ଏଇ ଭୁବନେଶ୍ୱର ସହର। ଭୌଗୋଳିକ ସ୍ଥିତି ମଧ୍ୟ ଭୁବନେଶ୍ୱର ସହରର ବଦଳିଛି ଏବଂ ଏହା ଆଜି ଗୋଟିଏ ଭାରତବର୍ଷର ସମୃଦ୍ଧ ସହର ହିସାବରେ ମୁଣ୍ଡ ଟେକିଛି। ଯେତେବେଳେ ଆମେ ସମୃଦ୍ଧ ସହର କଥା କହୁଛି, ସେଠି ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ, କଳା ସବୁଥିରେ, ବିଜ୍ଞାନ ସବୁଥିରେ ପରିପୂର୍ଣ୍ଣତା ଲାଭ କରିଛି। ଯେତେବେଳେ 1948 ମସିହାରେ ଭୁବନେଶ୍ୱର ଜନ୍ମ ନେଲା ରାଜଧାନୀ ଭୁବନେଶ୍ୱର ହିସାବରେ, ସେତେବେଳେ କେବଳ ପ୍ରଥମ କରି ପ୍ରତିଷ୍ଠା ଲାଭ କରିଥିଲା ଆମର ଉତ୍କଳ ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଏହି ସହରରେ ମୁଣ୍ଡ ଟେକିଥିଲା। ଏହା ମଧ୍ୟ ଆଜି 64 ବର୍ଷ ବୟସରେ ପଦାର୍ପଣ କଲାଣି ଏବଂ ଭୁବନେଶ୍ୱର ସହରର ପ୍ରଗତି ସହିତ ତାଳ ଦେଇ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ମଧ୍ୟ ଆଗେଇ ଚାଲିଛି। କେବଳ କୃଷି ବିଜ୍ଞାନ ନୁହଁ, କୃଷି ସମ୍ପ୍ରସାରଣ, କୃଷି ଶିକ୍ଷା ସବୁଥିରେ ଆଜି ବିଶ୍ୱବିଦ୍ୟାଳୟ ପାରଦର୍ଶିତା ଲାଭ କରିଛି ଏବଂ ଅଗଣିତ ଚାଷୀ ଭାଇମାନଙ୍କ ପାଖରେ, ଭଉଣୀମାନଙ୍କ ପାଖରେ ପହଞ୍ଚି ପାରିଛି। ଏବଂ ଏଭଳି ପରିବେଶ ପରିସ୍ଥିତି ପାଇଁ ହୁଏତ ବିଚାରକ ମଣ୍ଡଳୀ କୃଷି ବିଶ୍ୱବିଦ୍ୟାଳୟ ସମ୍ବର୍ଦ୍ଧନା କରିଛନ୍ତି ଭୁବନେଶ୍ୱର ଗୌରବ ସମ୍ମାନରେ। ଏ ସବୁ ସେଇ ଜଗନ୍ନାଥଙ୍କ କୃପା। ଗୋଟେ ଅନୁଷ୍ଠାନ ଚଳେଇବା ପାଇଁ ଏଥିରେ ବହୁତ ଲୋକଙ୍କର ବା ବହୁତ ବ୍ୟକ୍ତି ବିଶେଷଙ୍କର ସହଯୋଗ ଲୋଡ଼ା ପଡ଼ିଥାଏ ଏବଂ ମୁଁ ନିଶ୍ଚିତ ଭାବେ ମୋ ସହକର୍ମୀମାନଙ୍କର, ମୋ ଛାତ୍ରଛାତ୍ରୀମାନଙ୍କର ସହଯୋଗ ପାଉଛି ଏବଂ ଏହାର ଶ୍ରେୟ ସେମାନଙ୍କ ପାଖକୁ ଯିବ।
ମୁଁ ଡକ୍ଟର ବିଶ୍ୱଜିତ ମିଶ୍ର, ଶିଶୁ ରୋଗ ବିଶେଷଜ୍ଞ, ଜଗନ୍ନାଥ ହସ୍ପିଟାଲ, ଭୁବନେଶ୍ୱର। ଆଜି ଏ ଯୋଉ ଓଡ଼ିଶା ରାଜଧାନୀ ପ୍ରତିଷ୍ଠା ଦିବସରେ ମୋତେ ଯୋଉ ରାଜଧାନୀ ଗୌରବ 2027 ଆୱାର୍ଡ ଦେଇଛନ୍ତି, ମୁଁ ସେଥିପାଇଁ ଅତ୍ୟନ୍ତ ଖୁସି। ଏଥିପାଇଁ ମୋ ଭଗବାନଙ୍କୁ, ମୋ ପ୍ୟାରେଣ୍ଟସ୍ ମାନଙ୍କୁ, ମୋର ପେସେଣ୍ଟସ୍ ମାନଙ୍କୁ, ଯାହାର ମୋ ଉପରେ ଅନେକ ଭରସା, ଏବଂ ମୋର ସାଙ୍ଗମାନଙ୍କୁ, ମୋର ସାଥୀମାନଙ୍କୁ, ମୋର ପେଡିଆଟ୍ରିସିଆନ କଲିଗ ମାନଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି କି ଯେତେବେଳେ ମୁଁ 2001ରେ ପ୍ରାକ୍ଟିସ ଆରମ୍ଭ କରିଥିଲି, ସେତେବେଳେ ଏଠି ରାଜଧାନୀରେ କ୍ରିଟିକାଲ କେୟାର ବେବିସ୍ ମାନଙ୍କର ଯତ୍ନ ନେବା ପାଇଁ କିଛି ବି ଜିନିଷ ନଥିଲା। ଏନ୍ଆଇସିୟୁ ନଥିଲା, ପିଆଇସିୟୁ ନଥିଲା। ଧୀରେ ଧୀରେ ମୁଁ ଯେତେବେଳେ 2001ରେ ପ୍ରାକ୍ଟିସ ଷ୍ଟାର୍ଟ କରିଥିଲି, ଧୀରେ ଧୀରେ 2002 ଏବଂ 3 ମସିହାରେ କର କ୍ଲିନିକ, ନୀଳାଚଳ ହସ୍ପିଟାଲ ଏସବୁ ଜାଗାରେ ମୁଁ ଏନ୍ଆଇସିୟୁ ଏବଂ ପିଆଇସିୟୁ ଏଷ୍ଟାବ୍ଲିଶ କରିଥିଲି ଏବଂ ଧୀରେ ଧୀରେ ଆମର ଯୋଉଟା କ୍ରିଟିକାଲ କେୟାର ଯୋଉ ବେବି ମାନଙ୍କର ଯତ୍ନ ନିଆଯାଏ, ସେଇଟା ଆରମ୍ଭ କରାଯାଇଥିଲା। ଏବଂ ଯେତେବେଳେ 2005ରେ ଡକ୍ଟର ଅରିଜିତ ମହାପାତ୍ର, ଯିଏ ଆମ ଓଡ଼ିଶାର ପ୍ରଥମ ଡିଏମ୍ ଆସିଥିଲେ, ଆମେ ତାପରେ ମିଶିକି ଏନ୍ଆଇସିୟୁ ଖୋଲିଥିଲୁ ଏବଂ ବହୁ ନବଜାତ ଶିଶୁ ଯୋଉଗୁଡ଼ା କ୍ରିଟିକାଲ, ପ୍ରିମାଚୁର, ଓଜନ ବହୁତ କମ ଥିଲା, ସେମାନଙ୍କୁ ଆମେ ବଞ୍ଚେଇଛୁ। ତାପରେ ଆମର ଚେଷ୍ଟାରେ 2010 ମସିହାରୁ ଆମେ ଜଗନ୍ନାଥ ହସ୍ପିଟାଲ କରିଛୁ, ଯୋଉଥିରେ କି ଆମର ବହୁତ କ୍ରିଟିକାଲ ଛୁଆମାନଙ୍କୁ ଆମେ ବଞ୍ଚେଇକି ସର୍ଭାଇଭ କରିକି ଛାଡ଼ିଛୁ। ତେଣୁ ଏଇଟା ଗୋଟିଏ କଣ୍ଟ୍ରିବ୍ୟୁସନ। ଆଉ ଗୋଟେ ମୁଁ କହିବି, ଯୋଉ ଅତୁଟ ବନ୍ଧନ ଫ୍ୟାମିଲି ଦ୍ୱାରା ଆମେ ପାଖାପାଖି 280 ଜଣ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ମେଡିକାଲ ଛାତ୍ରଛାତ୍ରୀ, ଯୋଉମାନେ କି ହଉଛନ୍ତି ବହୁତ ମାନେ ଇଣ୍ଟେଲିଜେଣ୍ଟ ଏବଂ ନଲେଜେବଲ ଏବଂ ସେମାନେ ମେଡିକାଲ ପାଇଛନ୍ତି, କିନ୍ତୁ ତାଙ୍କର ଟିକେ ଫାଇନାନ୍ସିଆଲ ଠିକ୍ ନଥିବାରୁ ସେମାନେ ପାଠ ପଢ଼ି ପାରୁନାହାନ୍ତି, ଆମେ ତାଙ୍କୁ ପାଠ ପଢ଼ାଉଛୁ। ତେଣୁ ଏମିତି ପାଖାପାଖି ଆମେ 200 ଛାତ୍ର। ବହୁତ ଖୁସି ଅଛି, ତାର କୌଣସି କଳ୍ପନା ନାହିଁ।